ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। DHD cooking ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପ୍ରିପେୟାର କରିବା ପାଇଁ ଯାଉଛି ବ୍ରେଡ୍ କଷ୍ଟଡ୍। ଏହାକୁ ଆପଣ ସନ୍ଧ୍ୟାବେଳେ ସ୍ନାକ୍ରେ ଖାଇପାରିବେ, ପିଲାମାନଙ୍କୁ ଟିଫିନରେ ବି ଦେଇପାରିବେ। ଏ ଗୋଟେ ଡେଜର୍ଟ ଆଇଟମ୍ ଅଟେ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗେ। ଯେଉଁମାନେ ମିଠା ପସନ୍ଦ କରୁଥିବେ, ଆଇଟମ୍କୁ ଆରାମସେ ବନେଇକି ଖାଇପାରିବେ। ତ ଚାଲନ୍ତୁ, ରେସିପିଟି ଦେଖିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ବ୍ରେଡ୍ କଷ୍ଟଡ୍ ବନାଇବା ପାଇଁକି ମୁଁ ଏଠି ଏସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇଯାଇଛି। କିଛି ହ୍ୱାଇଟ୍ ବ୍ରେଡ୍ ସ୍ଲାଇସେସ୍ ନେଇଯାଇଛି, 1 ଲିଟର କ୍ଷୀର, 6 ବଡ଼ ଚାମଚ ଚିନି, କିଛି କାଜୁର ଗୁଣ୍ଡ ଆଉ କଷ୍ଟର୍ଡ଼ ପାଉଡ଼ର। କଷ୍ଟର୍ଡ଼ ପାଉଡ଼ର ଆପଣ ଯେଉଁ ବି କମ୍ପାନୀରେ ନେଇପାରିବେ, ୱିକଫିଲ୍ଡ କି ଯାହା ବି ନେଇପାରିବେ। ମୁଁ ଏଠି ବ୍ରାଉନ୍ ଆଣ୍ଡ ପଲ୍ସର ନେଇଛି। କ୍ଷୀର ଏଠି ଫୁଟା ହେଇଛି, ଆପଣ କଞ୍ଚା ବି ନେଇପାରିବେ। ଫାର୍ଷ୍ଟ ଆମେ ବ୍ରେଡ଼ର ସେପ୍ ଦେବା। ବ୍ରେଡ଼କୁ ମୁଁ ଦେଖନ୍ତୁ ଏଇଭଳି ସେପ୍ରେ କାଟି ନେଇଛି। ଏମିତି ଛୋଟ ଛୋଟ ପିସ୍ରେ କାଟିଦେବି। ଏଇଭଳି କାଟିଲେ ଟିକେ ସୁନ୍ଦର ଦେଖାଯାଇଥାଏ। ତ ଫାର୍ଷ୍ଟ ବ୍ରେଡ଼୍ ଗୁଡ଼ିକୁ ଫ୍ରାଏ କରିବା। ବ୍ରେଡ଼୍ ଫ୍ରାଏ କରିବା ପାଇଁ ମୁଁ ଏଠି ତାୱା ବସାଇ ନେଇଛି। ତାୱା ଉପରେ ମୁଁ ବ୍ରେଡ଼୍ ସ୍ଲାଇସେସ୍ ଗୁଡ଼ିକୁ ଏମିତି ରଖିନେବି ଆଉ ଏ ବ୍ରେଡ଼୍ ଗୁଡ଼ିକୁ ଏମିତି ଲୋ ଫ୍ଲେମ୍ରେ ଭଲ ଭାବେ ୟାକୁ ଭାଜିବେ। ମୁଁ ଏଠି ରିଫାଇନ୍ ଅଏଲ୍ ଦେଇକି ଟିକେ ଭାଜି ନେଇଛି। ଆପଣମାନେ ଚାହିଁଲେ ବଟର୍ ବା ଘିଅ ଯାହା ବି ଦେଇକି ଭାଜିବେ। ଘିଅ ଦେଇକି ଭାଜିଲେ ବହୁତ ହି ଭଲ ଲାଗେ, ବଟ୍ ମୁଁ ଏଠି ରିଫାଇନ୍ ତେଲ ଟିକେ ଦେଇକି ଏମିତି ଭଲ ଭାବେ କ୍ରିପ୍ସି କରିକି ଭଲସେ ଭାଜି ନେବେ। ଏଠି ଲୋ ଫ୍ଲେମ୍ରେ 3-4 ମିନିଟ୍ ଭାଜିଲା ପରେ ଦେଖନ୍ତୁ, ବ୍ରେଡ଼୍ ପୁରା ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ କଷ୍ଟର୍ଡ଼ ବନେଇବା। ମୁଁ ଏଠି କଡ଼େଇ ବସେଇ ନେଇଥିଲି, ସେଥିରେ କ୍ଷୀର ଦେଇଦେଲି ଆଉ ଗୋଟେ ଗ୍ରୀନ୍ ଗୁଜୁରାତିକୁ ଏମିତି ଛେଚିକି ସେଥିରେ ଦେଇଦେଇଛି। ସେ ଉଷୁମ କ୍ଷୀରରୁ କିଛି ଗିନାରେ ବାହାର କରିନେଇଛି। ସେଥିରେ 3 ବଡ଼ ଚାମଚ କଷ୍ଟର୍ଡ଼ ପାଉଡ଼ର ନେଇଯିବି। ଆପଣମାନେ ଆପଣମାନଙ୍କ ଟେଷ୍ଟ ଅନୁସାରେ ଯଦି ଗାଢ଼ା କରିବା ପାଇଁ କଷ୍ଟର୍ଡ଼ ଚାହୁଁଥିବେ ତ ବେଶୀ ଅଧିକ ନେଇପାରିବେ, ଯଦି ପତଳା ଖାଇବା ପାଇଁ ଚାହୁଁଥିବେ ତ 2 ବଡ଼ ଚାମଚ ନେଇପାରିବେ। ଆଉ ଏହାକୁ ଭଲ ଭାବେ ଫେଣ୍ଟି ନେବେ, ଯେମିତି କ୍ଷୀର ସହିତ ଏହା ଭଲ ଭାବେ ମିଶିଯିବ, ବିଲକୁଲ ବି ଲମ୍ପସ୍ ରହିବନି, ମାନେ ବିଣ୍ଡା ବିଲକୁଲ ବି ରହିବନି। ଭଲସେ ମିଶାଇ ନେବେ। ଆଗରୁ ମୋ ଚ୍ୟାନେଲରେ କଷ୍ଟର୍ଡ଼ ରେସିପି ଅପଲୋଡ଼ ହେଇଛି, ଆପଣମାନେ ଚାହିଁଲେ ଯାଇକି ସର୍ଚ୍ଚ କରିକି ଦେଖିପାରିବେ। ଏଇଠି କ୍ଷୀର ଫୁଟିଗଲା ପରେ ମୁଁ ଚିନି ଯେଉଁ ନେଇଥିଲି ତାକୁ ଏଥିରେ ଆଡ଼୍ କରିକି ଭଲ ଭାବେ ମିଶାଇ ନେବି ଆଉ କ୍ଷୀରକୁ ଟିକେ ଗାଢ଼ା ହେବା ପାଇଁ ଦେବା। ଭଲ ଭାବେ କ୍ଷୀର ଫୁଟିଯିବା ପାଇଁ ଦେବା। ଏବେ କ୍ଷୀର ଭଲ ଭାବେ ଫୁଟିଗଲା ପରେ ଯେଉଁ କଷ୍ଟର୍ଡ଼ ପାଉଡ଼ରକୁ ଆମେ ମିକ୍ସ କରିକି ନେଇଥିଲେ ତାକୁ ଦେଇଦେବେ ଆଉ ସାଙ୍ଗେ ସାଙ୍ଗେ ଗୋଳେଇବେ, ନହେଲେ ଏଇଟା ତଳେ ଲାଗିଯାଇଥାଏ, ବିଣ୍ଡା ବିଣ୍ଡା ହେଇଯାଇଥାଏ। କଷ୍ଟର୍ଡ଼ ପାଉଡ଼ର ଯେଉଁ ଫେଣ୍ଟିକି ରଖିଥିଲେ କ୍ଷୀର ସହିତ, ତାକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, 2-3 ମିନିଟ୍ ମିକ୍ସ କଲା ପରେ କେମିତି ଗାଢ଼ା ହେଇଗଲାଣି। ଆକୁ ଆଉ 3-4 ମିନିଟ୍ ଭଲ ଭାବେ ଗାଢ଼ା ହେବା ପାଇଁ ଦେବା, ଯେମିତି ଏହାର କଞ୍ଚା ସ୍ମେଲ୍ ନ ରୁହେ। ଏଇଠି ଆମ କଷ୍ଟର୍ଡ଼ ରେଡ଼ି ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ତାକୁ ଗୋଟେ ଘଣ୍ଟା ପାଇଁ ଫ୍ରିଜ୍ରେ ରଖିନେବା। କଷ୍ଟର୍ଡ଼କୁ ଗୋଟେ ଘଣ୍ଟା ଫ୍ରିଜ୍ରେ ରଖିଲା ପରେ ଏଇଟା ଥଣ୍ଡା ହୋଇଯାଇଛି। ଏବେ ଯେଉଁ ବ୍ରେଡ଼କୁ ଆମେ ଭାଜିକି ନେଇଥିଲେ ବା ଫ୍ରାଏ କରିନେଇଥିଲେ, ତାକୁ ଏମିତି ପ୍ଲେଟ୍ରେ ମୁଁ ସଜେଇ ନେଇଛି। ଏବେ ଯେଉଁ ଥଣ୍ଡା ଥଣ୍ଡା କଷ୍ଟର୍ଡ଼କୁ ୟା ଉପରେ ଦେଇଦେବା। ଆପଣଙ୍କୁ ଯଦି ଏମିତି କ୍ରିପ୍ସି କ୍ରିପ୍ସି ବ୍ରେଡ଼୍ ଖାଇବାର ପସନ୍ଦ, ଆପଣ ଏମିତି ମୁଁ ଯେମିତି କହିଲି ଏମିତି ଦେଇପାରିବେ, ନହେଲେ ଆପଣ କଷ୍ଟର୍ଡ଼ରେ ଭିଜେଇ ଦେଇପାରିବେ, ବ୍ରେଡ଼୍ ପୁରା ସଫ୍ଟ ହେଇଯିବ, ସେମିତି ବି ଖାଇପାରିବେ। ଏମିତି ଖାଇଲେ ପିଲାମାନଙ୍କୁ ଟିକେ ବେଶୀ ଭଲ ଲାଗିବ, କ୍ରିପ୍ସି ଆଉ ଏଇଟା ଟେଷ୍ଟି ଜୁସି ଭଲ ଲାଗିବ। ତା ଉପରେ ଯେଉଁ କାଜୁର ଖଣ୍ଡ ନେଇଥିଲି ତାକୁ ଏମିତି ଡେକୋରେଟ୍ କରିଦେବି। ଏଇଠି କେତେ ଜଲ୍ଦି ବନିଗଲା ନା ଆମର ବ୍ରେଡ଼୍ କଷ୍ଟର୍ଡ଼। ଏଇଭଳିଆ ଆପଣ କରିକି ପିଲାମାନଙ୍କୁ ଟିଫିନରେ ଦେଇପାରିବେ। ଆଉ ଯେଉଁମାନଙ୍କୁ ଡେଜର୍ଟ ଖାଇବା ପାଇଁ ପସନ୍ଦ, ଏମିତି ଘରେ ଆରାମସେ ବନେଇକି ଖାଇପାରିବେ। ତ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ରେସିପିଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ। ମୋ ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। Thank you. Jay Jagannath.